ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ପାଖରେ। ଆପଣମାନଙ୍କୁ ଆଜି ହେଉଛି ଜାଗର, ଆଉ ଜାଗରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଓଷା କରିଛନ୍ତି କି ନାହିଁ? ମୁଁ ଓଷା କରିନି, ରାନୀ ଓଷା କରିଛନ୍ତି। ମୁଁ କେବେ ବି ଓଷା କରିନି ଆଜି ପର୍ଯ୍ୟନ୍ତ, କାହିଁକିନା ମୁଁ ଭୋକ ସମ୍ଭାଳି ପାରେନି। ତ ମୁଁ ଓଷା ବାସା କିଛି ରଖେନି। ଆଗ ପେଟ ପୂଜା, ତାପରେ ଓଷା କରିବା। ତ ରାନୀ ଓଷା କରିଛି, ଆଉ ରାନୀ ଆଜି ଘରକୁ 4ଟା 5ଟା ବେଳେ ପଳେଇବେ। ଆଜି ମୁଁ ଏକା, ଆଉ କ'ଣ କରିବି, ଏକା ଭଲ। ଆଜି ମୁଁ ତିନିଟା। ତ ରାନୀ ଆଜି ଘରକୁ ଯିବେ। ଚାଲନ୍ତୁ ଦେଖିବା ରାନୀ ଆମର କ'ଣ ଭିତରେ କରୁଛନ୍ତି। ଆଉ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ଆଜି ସବସ୍କ୍ରାଇବର କରନ୍ତୁ, ପାଖରେ ଯେଉଁ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଖରା ଦେଖୁଛନ୍ତି, ମୁହଁ ଦେଖାଯାଉନି ଖରାରେ। ଆମର ଏବେ ଖଟା ହେଉଛି, ଆଉ ଏପଟରେ ଡାଲମା ଛୁଙ୍କ ମରା ହେବ। ଡାଲମା ଅଲରେଡ଼ି ସିଟି ମରା ହେଇକି ଛୁଙ୍କ ମରା ହେଇଛି। ଏ ଖଟା ହେବ। ଏବେ ଆମର ଡାଲମା ଛୁଙ୍କ ମରା ହେବ ଆଜ୍ଞା। ଆଉ ଏପଟରେ ଆଳୁ, ମାନେ ଅରୁଆ ଡାଲମାରେ ଆଳୁ ନ ହେବ ମାନେ ସୃଷ୍ଟି ପଳେଇ ହେଇଯିବ। ଅରୁଆ ଭାତ ଡାଲମା ମାନେ ଆଳୁ ମଷ୍ଟ।
କାହା ପାଇଁକା? କାହା ପାଇଁ ସୃଷ୍ଟି ପ୍ରଳୟ?
ମୋ ପାଇଁ। ଏବେ ଆମର ଖଟା ଅଲରେଡ଼ି ହେଇଗଲାଣି ନା ଗୋଟେ ଖଟା ହେବ। ୱା ୱା! ଏବେ ଆମର ଛୁଙ୍କ ପାଇଁ ରେଡ଼ି। ଶୁଖିଲା ଲଙ୍କା ଅଲରେଡ଼ି ପଡ଼ିଯାଇଛି, ଖଟା ବି ରେଡ଼ି। କରେ ଛୁଙ୍କ କଲୁନୁ ନା ପ୍ରେସର ହେବ?
ନା ମ, ସେଥିରେ କରିବ, ସେଥିରେ ରଖିଦେବେ, ତମେ ଗରମ କରିବ। କରେଇରେ ଖଟା କଲେ କଣ ରାତିରେ ଗରମ କରିବ ନା।
ଏବେ ଡାଲମା ଛୁଙ୍କ ହବ, ଆମର ଡାଲମା ଛୁଙ୍କ ହବ। ୱା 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 ୱା! ସରିଗଲା ଡାଲମା ଛୁଙ୍କ ଆମର, ଖଟା ବି ସରିଗଲା। ଆମ ଏବେ ମହାରାଣୀ ମ୍ୟାଡ଼ାମ୍ ଆମର ରେଡ଼ି ହେଇଛନ୍ତି ବାପ ଘରୁ ଯିବା ପାଇଁ, ମାନେ ପୁରା ମାନେ ଉଚ୍ଛନ୍ନ।
ଆଉ
ଏ କିଏ ଖୁସି ଲୋ ବୋପାଲ! ଆଉ ତମ ବାପା ଘରୁ ଯିବ, ମୁଁ ଯାଉଛି ମୋ ଶ୍ୱଶୁର ଘରୁ ବୁଲିବା ପାଇଁ ଯିବି।
ନିହାତି ଚାଲ। ମୁଁ ତ କହୁଛି, କିନ୍ତୁ ତମେ ଯାଉନ।
ତୁ ବାପା ଘରୁ ଯା ବୁଲିବା ପାଇଁ, ମୁଁ ଯାଉଛି ମୋ ଶ୍ୱଶୁର ଘରୁ ବୁଲିବା ପାଇଁ।
ମୋ ବାପ ଘର କିଏ, ତମ ଶ୍ୱଶୁର ଘର?
ବ୍ୟାଗ ଭ୍ୟାନିଟି, ଯା ଜଲ୍ଦି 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 ଘରୁ ବାହାର, ଜଲ୍ଦି ମୋ ଘରୁ ବାହାର ଆଗ ତୁ।
ମୁଁ ବାହାରିବିନି ହେଲା।
ଜଲ୍ଦି ବାହାର, ଜଲ୍ଦି ବାହାର ପାଖରୁ, ଜଲ୍ଦି ବାହାର ଆଗ।
ଏବେ ମୁଁ ଯାଉଛି ଭାରି ଘରକୁ। ଆଉ କ'ଣ କାନ୍ଦୁଛ ନା କ'ଣ? ଆଜିଠାରୁ ତମେ ଏକା। ହଁ, ମୁଁ ବା ଅଛି, ଏକା କେମିତି ହବ? ସବୁବେଳେ ପାଇଁ ମୁଁ ତମ ପାଖରେ ଅଛି, ହେଲା? କେବେ ବି ଏକା ଏକା କେବେ ବୋଲି ଭାବିବନି ତମ ନିଜକୁ, ହେଲା? ଏକା ଭାବି ପାରୁଛ? ଏକା ଅଛ ତ? କୁହ।
ମୁଁ ଏକା, ଆଜିଠାରୁ ମୁଁ ଏକା।
ମୁଁ ବର୍ତ୍ତମାନ ଆସି ଆମ ଘରେ ପହଞ୍ଚିଗଲି। ଇଏ ଆମ ହେଲା ଗେଲି, ଏଇଟା ମୋ ଗୁଗୁଟା। ଏବେ ଯିବା, ଟିକେ ଫ୍ରେଶ ହେଇଯିବା, ତାପରେ ଦେଖିବା ମନ୍ଦିର ହରିକା ଯିବା। ଏବେ ଆମେ ଯାଉଛୁ ମୋ ଗୁଗୁର ମୋର ମନ୍ଦିର। ଏବେ ଆମେ ଯାଉଛୁ ମନ୍ଦିରକୁ। ମନ୍ଦିରରେ ଏବେ ଆସି ଆମେ ପହଞ୍ଚିଗଲୁ। ସମସ୍ତେ ଏଠି ବସିକି ଦୀପ ଜାଳୁଛନ୍ତି।
ନାଇଁ, ପଳେଇବୁ, 6ଟାରୁ ଆସିଲୁ।
ନବଗ୍ରହ ଦେବତା, ଆଉ ସେଠି ବି ଅଛନ୍ତି ହନୁମାନ।
ବାଚୁଇ।